आज ही डाउनलोड करें और अपने पसंदीदा शोज का आनंद लें।
ଆକ୍ଚୁଆଲି ଏ କେସ୍କୁ ନେଇ ମୋତେ ଆଜି କିଛି ପ୍ରମାଣ ମିଳିଛି। ମୋ ଝିଅ ଛଡ଼ା ମର୍ଡର ହେଇଥିବା ସ୍ପଟ୍ରେ ଆଉ ଜଣେ ବି କିଏ ଥିଲା, ଯାହାର ପ୍ରମାଣ ମୋତେ ଆଜି ମିଳିଛି ସାର୍।
ଠିକ୍ ଅଛି, ଠିକ୍ ଅଛି। କାଲି କୋର୍ଟକୁ ଆସନ୍ତୁ, ସେଠି କଥା ହେଇଯିବା। ଏସବୁ ଫୋନରେ କଥା ହେଇପାରିବେ। ରଖନ୍ତୁ।
ଆରେ ହ୍ୟାଲୋ, ହ୍ୟାଲୋ ସାର୍। ସମ୍ଭବ ଏବେ କେମିତି ଥିବେ? ସେ ଆଗ ଅପେକ୍ଷା ଠିକ୍ ଥିବେ ତ? ଯଦି ସେ ଜାଣନ୍ତି ତାଙ୍କ ବଂଶୁ ଆରେଷ୍ଟ ହେଇ ଲକଅପ୍ରେ ଅଛି, ତାହେଲେ ମୁଁ ମର୍ଡର କରିଛି ବୋଲି ଅନ୍ୟମାନେ ଯାହା ଭାବୁଛନ୍ତି, ସିଏ ବି କ'ଣ ସେ କଥାକୁ ବିଶ୍ୱାସ କରିଯିବେ ନା ମୋତେ ଦେଖା କରିବା ପାଇଁ ଏଠିକି ଚାଲି ଆସିବେ? ଏବେ ସବୁ ପ୍ରମାଣ ମୋ ଏଗେନଷ୍ଟରେ। ଯଦି ଅନ୍ୟମାନଙ୍କ ଭଳି ସମ୍ଭବ ବି ଭାବନ୍ତି ଯେ ମୁଁ ଅଂଶୁକୁ ମାରିଛି, ତାହେଲେ ମୁଁ ତାଙ୍କୁ କ'ଣ କହିକି ବୁଝେଇବି? ନାଇଁ, ସେମିତି କେବେ ବି ହବନି, କାହିଁକି ନା ସମ୍ଭବ ମୋତେ ବିଶ୍ୱାସ କରନ୍ତି, ବହୁତ ବିଶ୍ୱାସ କରନ୍ତି ମୋତେ। ମୁଁ ତେଣୁ ଏମିତି କିଛି କରିଛି ବୋଲି କିଏ ବି କହିଲେ ସେ କେବେ ବି ମାନିବେନି। ସମ୍ଭବ, ଆପଣ ଠିକ୍ ଅଛନ୍ତି ନା? ଆପଣଙ୍କର ବେଶୀ କିଛି ଅସୁବିଧା ହେଇନି ତ? ଠିକ୍ ଅଛନ୍ତି ନା ଆପଣ?
ମୁଁ ଠିକ୍ ଅଛି ବଂଶୁ, ମୁଁ ଠିକ୍ ଅଛି। ଆଉ ମୁଁ ତମ ପାଖକୁ ହିଁ ଆସିଛି ବଂଶୁ, ତମ ସାଙ୍ଗରେ ଦେଖା ହେବା ପାଇଁ ତମ ପାଖକୁ ଆସିଛି ବଂଶୁ। ମୋ ସେନ୍ସ ଫେରିବା ପରେ ପ୍ରଥମେ ମୁଁ ତମ ସାଙ୍ଗରେ ହିଁ ଦେଖା କରିବାକୁ ଚାହିଁଲି। ଆଉ ଯେତେବେଳେ ଶୁଣିଲି କି ତମେ ଏଇଠି ଅଛ, ମୁଁ ହସ୍ପିଟାଲ ସିଧା ଏଠିକି ପଳେଇ ଆସିଲି।
ୟା ଭିତରେ ବହୁତ କିଛି ଘଟି ସାରିଛି, ଆପଣ ଜାଣିଛନ୍ତି ନା ଅଂଶୁ?
ମୁଁ ଜାଣିଛି ବଂଶୁ, ମୁଁ ସବୁ କିଛି ଜାଣିଛି। ମୁଁ ଏବେ ଠିକ୍ ହେଇଗଲି ନା? ତମେ ଏବେ ବିଲକୁଲ ବି ଡରନି, ଏବେ ସବୁ କିଛି ଠିକ୍ ହେଇଯିବ ବଂଶୁ, ସବୁ କିଛି ଠିକ୍ ହେଇଯିବ।
ଏତେ ରାତିରେ କି ଡ୍ରାମା ଚାଲିଛି? ତମେ ଠିଆ ହେଇ କାହା ସହିତ କଥା ହଉଛ?
ସମ୍ଭବ କୁଆଡ଼େ ଚାଲିଗଲେ? କୁଆଡ଼େ ଚାଲିଗଲେ ସିଏ? ତାମାନେ ଏସବୁ ମୋ ଭାବନା ଥିଲା। ସମ୍ଭବ ଏଠିକି ଆସିନାହାନ୍ତି।
ମତେ ଗୋଟେ କଥା କହିଲୁ ପ୍ରିୟା, ତୋ ଝିଅକୁ ନିର୍ଦ୍ଦୋଷ ପ୍ରମାଣ କରିବା ପାଇଁ ତୋ ପାଖରେ କିଛି ପ୍ରୁଫ୍ ଅଛି? ମୁଁ ଯେତେ ଦୂର ଜାଣିଛି ପ୍ରିୟା, ଯାହା ବି ଏଭିଡେନ୍ସ ମିଳିଛି ସବୁ କିଛି ତ ବଂଶୁ ଏଗେନଷ୍ଟରେ ଯାଉଛି ନା?
ସତରେ ବଂଶୁକୁ ସମସ୍ତଙ୍କ ଆଗରେ ନିର୍ଦ୍ଦୋଷ ପ୍ରମାଣ କରିବା ପାଇଁ ମୋ ପାଖରେ ତ କିଛି ବି ପ୍ରମାଣ ନାହିଁ। ତାହେଲେ ମୁଁ କେମିତି ମୋ ଝିଅକୁ ନିର୍ଦ୍ଦୋଷ ପ୍ରମାଣ କରିବି? କ'ଣ କରିବି ମୁଁ? ମୋତେ ଯେମିତି ବି ହଉ କିଛି ନା କିଛି ଗୋଟେ ପ୍ରମାଣ ଯୋଗାଡ଼ କରିବାକୁ ହିଁ ପଡ଼ିବ। କୋଉଠୁ ଯୋଗାଡ଼ କରିବି? କ'ଣ କରିବି? ମୋତେ ଯାହା ଲାଗୁଛି ସେ ପ୍ରମାଣ ମୋତେ ସେଇଠି ମିଳିବ ଯେଉଁ ଜାଗାରେ ଅଂଶୁର ମର୍ଡର ହେଇଥିଲା। ଆଉ ଏମିତିରେ ବି ବଂଶୁକୁ କାଲି କୋର୍ଟ ଫରୱାର୍ଡ଼ କରାଯିବ, ତେଣୁ ମୋତେ ତା ଆଗରୁ ଯେମିତି ବି ହଉ ସେ ସ୍ପଟକୁ ଯାଇ ବଂଶୁ ସପୋର୍ଟରେ କିଛି ଗୋଟେ ପ୍ରମାଣ ଯୋଗାଡ଼ କରିବାକୁ ପଡ଼ିବ। ଆଉ ଲେଟ୍ ନକରି ମୋତେ ଏବେ ସାଙ୍ଗେ ସାଙ୍ଗେ ସେଠିକି ଯିବାକୁ ପଡ଼ିବ। କିନ୍ତୁ ସେଠି ତ ଏବେ ସେ ସ୍ପଟ୍ରେ ପୋଲିସ କର୍ଡନ ଅଫ୍ କରି ଜଗିଥିବେ। ମୁଁ ତାହେଲେ ସେଠିକି ଯିବି କେମିତି? ପୋଲିସ ତ ମୋତେ ସେଠିକି ଭିତରକୁ ଯିବା ପାଇଁ କେବେ ବି ଆଲାଉ କରିବନି। କ'ଣ କରିବି? ବଂଶୁ ପାଇଁ କେମିତି ପ୍ରମାଣ ଯୋଗାଡ଼ କରିବି? Hello hello sir.
ହଁ, କିଏ କହୁଛନ୍ତି?
ମୁଁ ପ୍ରିୟା ପାହାଡ଼ ସିଂ କହୁଥିଲି। ଆଜି ସକାଳେ ମୋ ଝିଅ ବଂଶୁର କେସ୍ ବିଷୟରେ କଥା ହେବା ପାଇଁ ଆପଣଙ୍କ ଚାମ୍ବରକୁ ଯାଇଥିଲି।
ଏତେ ରାତିରେ ଆପଣ କ'ଣ ପାଇଁ ଫୋନ୍ କରିଛନ୍ତି? ରାତି 4ଟାରେ କିଏ କ'ଣ କାହାକୁ ଫୋନ୍ କରେ? ରାତି ପାଇବା ଯାଏଁ କ'ଣ ୱେଟ୍ କରିପାରିଲେନି?
ସରି ସାର୍, ଟିକେ ଇମ୍ପୋର୍ଟାଣ୍ଟ କଥା ଅଛି। ଆପଣ ଦୟାକରି କିଛି ସମୟ ଦେଇକି ମୋ ସହିତ ଟିକେ ଏବେ କଥା ହେଇଯାଆନ୍ତୁ। ଆକ୍ଚୁଆଲି ଏ କେସ୍କୁ ନେଇ ମୋତେ ଆଜି କିଛି ପ୍ରମାଣ ମିଳିଛି। ମୋ ଝିଅ ଛଡ଼ା ମର୍ଡର ହେଇଥିବା ସ୍ପଟ୍ରେ ଆଉ ଜଣେ ବି କିଏ ଥିଲା, ଯାହାର ପ୍ରମାଣ ମୋତେ ଆଜି ମିଳିଛି ସାର୍।
ଠିକ୍ ଅଛି, ଠିକ୍ ଅଛି, କାଲି କୋର୍ଟକୁ ଆସନ୍ତୁ, ସେଠି କଥା ହେଇଯିବା। ଏସବୁ ଫୋନ୍ରେ କଥା ହେଇପାରିବେ। ରଖନ୍ତୁ।
ଆରେ ହ୍ୟାଲୋ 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 ସାର୍। ମୁଁ ତାଙ୍କୁ ଏତେ ବଡ଼ ଗୋଟେ କଥାଟେ କହିବାକୁ ଯାଉଥିଲି, କିନ୍ତୁ ସିଏ ମୋତେ ମୋ କଥା କହିବାର ସୁଯୋଗ ହିଁ ଦେଲେନି। ମାମା, ତମେ ବଂଶୁ ମାରେ ତୁ।
ଏଠି କେହି ବି କିଛି କଥା ହେବେନି, ପ୍ଲିଜ୍ ସେପଟକୁ ଚାଲନ୍ତୁ।
ବସନ୍ତୁ। ଗୀତା ଛୁଇଁ ଶପଥ କରି କୁହନ୍ତୁ, ଯାହା କହିବେ ସତ କହିବେ, ସତ ଛଡ଼ା ଆଉ କିଛି କହିବେ ନାହିଁ।
ଗୀତା ଛୁଇଁ ଶପଥ କରିକି କହୁଛି, ଯାହା ବି କହିବି ସତ କହିବି।
Your honour, ଏଇଟା clear open and short case. Murder ସ୍ଥଳରେ ଥିବା ସମସ୍ତେ ଏହାର ୱିଟନେସ୍, ଏମିତିକି ପୋଲିସ ବି। ପୋଲିସ ଅପରାଧୀକୁ କ୍ରାଇମ୍ ସ୍ପଟରୁ ଅସ୍ତ୍ର ସହିତ ତାକୁ ଜବତ କରିଛି, ଯେଉଁଥିରେ କି ଅଂଶିକା ପାଟ ସିଂଙ୍କୁ ମର୍ଡର କରାଯାଇଥିଲା। ସେଥିପାଇଁ ଦେଖିବାକୁ ଗଲେ ଏ କେସ୍ରେ ଆଉ ଶୁଣାଇଲା ଭଳି କିଛି ବି ନାହିଁ। ସିଧା ଆପଣ ଆପଣଙ୍କ ରାୟ ଶୁଣେଇ ଦିଅନ୍ତୁ। ପୋଲିସ ପ୍ରମାଣ ସହିତ ଚାର୍ଜସିଟ୍ ବି ସବମିଟ୍ କରିଛନ୍ତି, ଯେଉଁଥିରେ କି ପ୍ରମାଣ ହେଇଛି ବଞ୍ଚିକା ପାଟ ସିଂ ତାଙ୍କ ଭଉଣୀକୁ ମର୍ଡର କରିଛନ୍ତି।
ଡିଫେନ୍ସ ଲୟର କାହାନ୍ତି?